କୃଷ୍ଣନାଥ, ଘର ବଡ଼ ମହିଷଗୋଟ। ମୁଁ ଜଣେ ଅଟୋ ଚାଳକ। ମୁଁ ଯେତେବେଳେ ପଲ୍ୟୁସନ୍ କରିବା ପାଇଁ ଗଲି, ମୁଁ ଜାଣିବାକୁ ପାଇଲି ଯେ ହେଲମେଟ୍ ପାଇଁ ଅଟୋର ଫାଇନ୍ ହେଇଛି। ତେଣୁକରି ମୁଁ ଆଉ ପଲ୍ୟୁସନ୍ କରିପାରିଲି ନାହିଁ। ସରକାର ଏଭଳି ଆଇନ କରିଛନ୍ତି ବୋଲିକି ମୁଁ ଜାଣିନଥିଲି, କିନ୍ତୁ ମୋର ତ ଫାଇନ୍ ପଡ଼ିଛି ଆଉ ପଲ୍ୟୁସନ୍ ବି ହେଇପାରିଲାନି। ଜାଣିନି ଯେତେବେଳେ ଫାଇନ୍ ହେଇଛି, କିନ୍ତୁ ଫାଇନ୍ ଦେମି, ସରକାରଙ୍କୁ ଫାଇନ୍ ଦେମି ନା ହେଲମେଟ୍ କିଣିମି, ଏବେ ଚିନ୍ତାରେ ଅଛି। ଆଉ ଦେଖିମି କ'ଣ କରିପାରିବି ମୁଁ। ସେଇଠୁ ଡ୍ରାଇଭର ପାଇଁ 1000 ଟଙ୍କାଟା କେତେ ମୂଲ୍ୟବାନ, ଖଟିଲେ ପରିବାର ପୋଷିମି। ସରକାର ଏଇଭଳିଆ ଆଇନ କରିଛନ୍ତି ବୋଲିକି ମୁଁ ଜାଣିନି, କିନ୍ତୁ ହେଲମେଟ୍ ବି କିଣିମି ନା ଫାଇନ୍ ଦେମି ନା କ'ଣ କରିପାରିମି, ମୁଁ କିଛି ଜାଣିପାରୁନି।